ଲଘୁଚାପର ଲଗାଣ ବର୍ଷା ପରେ ଧାନ ଜମିରେ ବନ୍ୟା ସ୍ଥିତି। କେଉଁଠି ରାସ୍ତାଘାଟ ବୁଡ଼ିଯାଇଛି ତ କେଉଁଠି ପାଣି ଘେରରେ ଶହ ଶହ ହେକ୍ଟରର ଧାନ ଜମି ବୁଡ଼ି ରହିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧୁପୁର ପଞ୍ଚାୟତ ସହିତ ଆଖପାଖ ତିନୋଟି ପଞ୍ଚାୟତ ବି କ୍ଷତିଗ୍ରସ୍ତ ହୋଇଛି। ପାଣିରେ ଧାନ ଫସଲ ବୁଡ଼ି ରହିଛି, ସେପଟେ ପନିପରିବା ଫସଲ ବି ଉଜୁଡ଼ି ଯାଇଛି। ଲଘୁଚାପ ବର୍ଷା ପରେ ସୃଷ୍ଟି ହୋଇଥିବା କୃତ୍ରିମ ବନ୍ୟା ସ୍ଥିତିରେ ଫସଲ ପାଣିରେ ବୁଡ଼ି ରହିବା ପରେ ପଚିବାକୁ ଆରମ୍ଭ କଲାଣି। ଏହାକୁ ନେଇ ଚିନ୍ତାରେ ଚାଷୀ। ଧାର କରଜ କରି ଏଥର ଧାନ ଚାଷ କରିଥିଲେ। ଲଘୁଚାପ ବର୍ଷା ପରେ ଜମିରେ ଫସଲ ବୁଡ଼ି ରହିବା ଫଳରେ ଫସଲ ଉଜୁଡ଼ିଯିବ ବୋଲି ଏବଂ କେମିତି ସେମାନେ ଏହାପରେ ବଞ୍ଚିବେ, କେମିତି ଋଣ ଶୁଝିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ହଜାର ହଜାର ସମ୍ପତ୍ତି ଧୋଇ ଚାଲିଗଲା। ଆଉ ଖାଇବାକୁ ଆମେ ଧାନ ଚାଉଳ ରଖିଥିଲୁ, ସିଏକୁ ବିକ୍ରି ଟିକ୍ରି କରିକିରି ଆମେ ରୁଆପୋତା କଲୁ। ଆଉ କେହି ଆସୁନାହାନ୍ତି ଦେଖିବାକୁ, ସବୁ ପଚି ସଢ଼ିଗଲା। ଆମେ କେମିତି ଭାବରେ ଚଳିବୁ, ଆପଣ ସେଇଟା ବିଚାର କରିକିରି କହିବେ। ଧାନ ତଳି ପୋତିଥିଲୁ, ସେ ସବୁ ପଚିଗଲା ବିଲରେ। ଆଉ ମହାନଦୀ ପାଣି, ଚିତ୍ରତୋଳା ପାଣି ଭିଡ଼େଇ ଦେଲା। ଆଉ ତା ବାଦ ସଇପିନିରେ ପାଣି ଯାଇପାରୁନାହିଁ। ଆଉ ଆମେ ସେ ପାଣିରେ ଭାସୁଛୁ, ଚୁପ୍ ହେଇକିରି କାନ୍ଦି ବୋବେଇକି ରହୁଛୁ। ଆଉ
ସାର୍, 15 ଦିନ ହେଲାଣି ବର୍ଷା ହେଉଛି ଲଗାତାର। ବର୍ଷାରେ ଯେଉଁ ଧାନ ଫାନ ସବୁ ନଷ୍ଟ ହେଇଗଲା। ଆମେ 15 ଏକର ଜମିର ଧାନ ରୋଇଥିଲୁ, ସେ ବି ସବୁ ନଷ୍ଟ ହେଇଗଲା। ପ୍ରଶାସନ ପାଖରେ ଜଣାଇଲୁ, କେହି ବି ଶୁଣିଲେ ନାହିଁ। ଆଉ ଏଇ ଅବସ୍ଥାରେ ଆମେ କିଛି ଦାନା ପେଟକୁ ବି ଦାନା ଯାଉନାହିଁ। ଧାନ ବିଲୁ ବାରମ୍ବାର ଆସୁଛୁ, ଦେଖୁଛୁ, କିଛି ବି ସୁବିଧା କିଛି ନାହିଁ। ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଟିକେ ଏଇଠିକି ଆସିକି ଏଠି କ୍ଷୟକ୍ଷତିର ଟିକେ ଦେଖନ୍ତୁ। ଏହା ଦେଖିଲେ ଆମେ ଟିକେ କିଛି ନା କିଛି ଉପକୃତ ଟିକେ ଥୋଡ଼ା ପାଇବୁ।
ବର୍ତ୍ତମାନ ଚାଷୀ ମୁଣ୍ଡରେ ଚଡ଼କ। ଆମେ ଏବେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧୁପୁର ଗ୍ରାମ ପଞ୍ଚାୟତ ଅରେଇ ଗାଁରେ। ହଜାର ହଜାର ହେକ୍ଟର ପାଣି ଚାଷ ଜମିରେ ଜଳମଗ୍ନ ହେଇକି ଅଛି। ଖାଲି ସେତିକି ନୁହେଁ, ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଚାଷୀମାନେ ତାଙ୍କ ଜୀବିକା ହରାଇ ଦେଇଛନ୍ତି। ବର୍ତ୍ତମାନ ଅତି ଦୟନୀୟ ଅବସ୍ଥାରେ ସେ ଦିନ କାଟୁଛନ୍ତି। ଚିନ୍ତା କରୁଛନ୍ତି କ'ଣ କରିବେ। ସରକାରଙ୍କ ପାଖରେ ନିବେଦନ କରୁଛନ୍ତି କେମିତି ସରକାରଙ୍କ ସହାୟତା ମିଳିଲେ ଚାଷୀ କୂଳ ଉଦ୍ଧାର ପାଇବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ନାରାୟଣ ଓଝା, କନକ ନ୍ୟୁଜ୍।